କବିତା ଶିଳା ସଂଗୀତ। କବି-ଗ୍ରାୟତ୍ରୀ ଦାସ୍। ଶିଳ୍ପୀ, ଜହ୍ନ ଏବେ ଶୋଇଯିବଣି ଥକ୍କା ହୋଇ ତୁଳାଭିଣା ବାଦଲ କୋଳରେ। ତମେ କିନ୍ତୁ ଚାହିଁଥିବ ଆଖି ଝରକାରୁ ନକ୍ଷତ୍ରକୁ ସାରା ରାତି। ତମେ କି ପଚାରୁଥିବ ତାକୁ ଶିଳା କଥା? ଶିଳା କ'ଣ କରୁଥିବ ଏବେ? ନାଲି କଙ୍କିଟିଏ ହୋଇ ଶିମ୍ବ ଝଟାରେ ବସି ଆକାଶର ଅସୁମାରିତ୍ୱରେ ହଜିଯାଉଥିବ? ପବନ ପିଠିରେ ନାଉ ହେଇ ଶିଳ୍ପୀର ଦେଶକୁ ବୁଲିଯିବା ପାଇଁ ଜିଦ୍ କରୁଥିବ? ଅନ୍ୟମନସ୍କ ଭାବରେ ଦରପଖଳା କେଶରୁ ଟୁପ୍ ଟାପ୍ ପାଣି ନିଗାଡ଼ୁଥିବ? ଟିକି ଚଢ଼େଇଟି ହୋଇ ଥଣ୍ଟରେ ନିରୋଳା ନଈକୁ ବୋହି ଆଣିବାକୁ ଜିଦ୍ କରୁଥିବ? ଅବା କୁନି ଝିଅଟେ ହୋଇ କାନ୍ଦୁରା ମୁହଁରେ ମେଳା ଭିତରେ ବେଲୁନ ଆଉ ରାବିଡ଼ି ଖୋଜୁଥିବ? ଜାଣ ଶିଳ୍ପୀ, ଜାଣ, ଭାରି ମନୋଇ ସେ। ଶ୍ରଦ୍ଧାରେ ପାପୁଲି ପାରିଦେଲେ ଓହ୍ଲେଇ ଆସିବ ପ୍ରପାତ ପରି ପର୍ବତରୁ। ରତିଏ ଗେହ୍ଲାରେ ପାରସ୍ୟ ଅତର ପରି ବିଞ୍ଚି ହୋଇଯିବ ବିଛଣା ସାରା। ଖୁସି ହେଲେ, ଖୁସି ହେଲେ ପ୍ରତିଟି ସ୍ପର୍ଶରେ ଖଞ୍ଜିଦବ କାଇଁଚ ରଙ୍ଗର ସୁଖ। ଗାଢ଼ ନିଶ୍ୱାସରେ ଆଙ୍କିଦବ ଶୀତଳ ଚନ୍ଦ୍ର ତୋରଣ। ଇଚ୍ଛା କଲେ ସବୁ ଅନ୍ଧାରକୁ ଅକ୍ଷର କରି ପଠେଇଦବ ଡାକରେ କେଉଁ ଅଜଣା ଦୀପପୁଞ୍ଜକୁ। ଆଉ ଛାପି ଛାପିକା ଅବସାଦ କେଉଁଠି ବି ନଥିବ। ତମେ କି ଜାଣ, ତମେ କି ଜାଣ, କେବେ ଦିନେ ଏଇ ଆଖି ଦୁଇରେ ଥିଲା ନିଦା ଅନ୍ଧାର ହୋଇ ଦୁଇ ଗଭୀର ସମୁଦ୍ର। ସବୁ ଲୁହଙ୍କୁ ଚୁମ୍ମାରେ ପୋଛିଦେଲ ବୋଲି ତ ଏଠି ଏବେ ଦୁଇ ପଦ୍ମ ସରୋବର। ହେଲେ ରାଜହଂସୀର ଡେଣାରେ ଉଡ଼ାଣର ସ୍ୱପ୍ନ ଭରି କେଉଁ ଦିଗ୍ ଦିଗାୟନରେ ବିସ୍ମୃତ ତୁମେ ଯେ। ଖୋଜିବା ଆଗରୁ କୁଢ଼େଇ ଦେଲ ପ୍ରତିବିମ୍ବ, ଖୋଜିବା ଆଗରୁ କୁଢ଼େଇ ଦେଲ ପ୍ରତିବିମ୍ବ, ଦର୍ପଣ ଭାଙ୍ଗିବା ଆଗରୁ ଫେରେଇ ନେଲ ବିଗ୍ରହ। ତମେ ତ ଜାଣ, ତମେ ତ ଜାଣ, ମୂର୍ତ୍ତି ଯେ ଚିରକାଳ ପଥରର। ଏଇ ଶିଳ୍ପୀ, ନିଅ, ନିଅ, ତମ ପାପୁଲିରେ ଥାପିଦେଲି ମୋ ହୃଦୟାଂଶ। ଭୋର ହେବା ଆଗରୁ ସେ କାଳ୍ପନିକ ବିଭାଜନ ରେଖା ପାଇଁ ଆସନ୍ତନି ଥରେ ପରମ ଆନନ୍ଦରେ ଏକାତ୍ମ ହେବା ପାଇଁ? ହୁଁ, ଏକାତ୍ମ ହେବା ପାଇଁ। ଧନ୍ୟବାଦ।